ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଦିନ ଆରମ୍ଭ ହେଇଥିଲା ଗେଲୁର ମସ୍ତାନୀରୁ। ତ ଏଠି ମୋ ବୋଉ ରେଡ଼ି ହେଇ କୁଆଡ଼େ ହିରୋଇନ୍ ନେଇକି ଯାଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ସେ ଯାଉଛି ଗୋଟେ ଏଙ୍ଗେଜମେଣ୍ଟ ପାର୍ଟିକୁ। ଆଉ ମୋ ବୋଉର ସବୁବେଳେ ମୁଁ ଛୋଟବେଳୁ ଦେଖି ଆସି, ସେ ଯୁଆଡ଼େ ବି ବାହାରକୁ ଯାଏ, ଆଗ ମୋ ମାଆକୁ ମୁଣ୍ଡିଆ ମାରିଲେ ତାପରେ ଯାଏ। ତ ଆଉ ବି ଆମ ଓଡ଼ିଆର ପରମ୍ପରା ଅଛି, ତ ସେ ସେଇଟା ପାଳନ କରେ। ଆଉ ଓଢ଼ଣା ତ ମୋ ବୋଉର ବିଲକୁଲ ବି ଖସେନି, ସେ ଜାଣି ଯୁଆଡ଼େ ବି ଯାଉ। ତ ବାପା ବୋଉ ପୁରା ରେଡ଼ି, ହିରୋ ହିରୋଇନ୍ ହେଇକି ବାହାରିକି ପଳେଇଲେ। ଆଉ ମୋତେ ଭଲ ଲାଗେ, ଖୁସି ଲାଗେ ଯେ ବାପା ବୋଉ ଏମିତି ସାଙ୍ଗ ହେଇକି ଯୁଆଡ଼େ ଗଲେ କି କ'ଣ କଲେ, ତ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ସବୁବେଳେ ଚାହେଁ। ତ ସେମାନେ ତ ବାହାରିକି ପଳେଇଲେ ଆଉ ମୁଁ ରହିଗଲି ଘରେ ଏକୁଟିଆ, ମୋର ଆଉ ମୋ ମାଆର ରହିଯାଇଥିଲୁ। ତ ମୁଁ ଚାଲିଲି ମାଆ ପାଇଁ କିଛି ରୋଷେଇବାସ କରିବା ପାଇଁ, ଯେହେତୁ ମାଆର ମୋର ଅଛି। ମୁଁ ଥିଲେ ତ ମୁଁ ବିଲକୁଲ ରୋଷେଇ କରିନାହାନ୍ତି, କାରଣ ମୋର ଟିକେ ନାକୁ ଗାଲୁଆ ଦୋଷ ରହୁଛି ନା। ତ ଅଣ୍ଡା ତରକାରୀ, ମାଛ ତରକାରୀ ସବୁ ମୋତେ କରିବା ପାଇଁ ପଡ଼ିଲା। ତ ଏଠି ଗେଲି ଦେଖନ୍ତୁ କେମିତି ମସ୍ତାନି କରୁଛି। ଗେଲିର ତ କାମ ଏଇଆ। ଆଉ ମାମାଲି ଫୁଲ ଆମେ ସବୁ ମିଶିକି ଖାଇଥିଲୁ। ତାପରେ ବାହାରି ପଳେଇ ଯାଇଥିଲୁ ଗୋଟେ ବର୍ଥଡ଼େ ପାର୍ଟିକୁ। ତ ଆମର ମାମୁଁଙ୍କର ମାନେ ପୁଅର ବର୍ଥଡ଼େ ପାର୍ଟି ଥିଲା। ଇଏ ହେଉଛି ବର୍ଥଡ଼େ ବୟ ଆଉ ଇଏ ହେଉଛି ଭାଉଜ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ। ଡେକୋରେସନ୍ ତ ଭଲ ହେଇଥିଲା। ତାପରେ ଏଠି ଦେଖନ୍ତୁ, ଲାଇଟ୍ରେ କେମିତି ଆମ ମୁହଁ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ରୂପାଲି, ସୋନାଲି, ମାମୁନି ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ଏଠି କେକ୍ କଟା ଆରମ୍ଭ ହେଇଯାଇଥିଲା। ଭାଇ, ଭାଉଜ ଆଉ ପୁଅ ଧରିକିରି କେକ୍ କାଟିଦେଲେ। ପୁଅକୁ ଯେହେତୁ ନିଦ ଲାଗୁଥିଲା, ତ ସେମାନେ ଜଲ୍ଦି ଟିକେ କେକ୍ କାଟି ଦେଇଥିଲେ। ତାପରେ ଆମେ ବାହାରିକି ପଳେଇଥିଲୁ ଖାଇବା ପାଖକୁ, କାହିଁକିନା ଖାଇବା ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ନା, ଯୁଆଡ଼େ ଯାଏ ମୋର ଖାଇବା ଆଗ। ତ ଆମେ ଏଠି କେକ୍ ଫେକ୍ କାଟି ସାରି କେକ୍ ଆଉ ଖାଇ ଦେଇଥିଲୁ। ତାପରେ ଏଠି ଦାଦା ସାନ ପଳେଇ ଆସିଥିଲେ ଆଉ ସେମାନଙ୍କର ଟିକେ ମୁଁ ସୁଟ୍ ନେଇଯାଇଥିଲି। ତାପରେ ମୁଁ ଖାଇବାକୁ ପଳେଇଥିଲି। ଖାଇବା ପରେ ଟପକେଇକିରି ଆମେ ସମସ୍ତେ ଖାଇ ପିଇକିରି ମୁଁ ଘରକୁ ପଳେଇ ଆସିଥିଲି। ଇଏ ଦେଖନ୍ତୁ ସୋନାଲି ଦେଇ, ସୋନାଲି ଦେଇ ବି ଆସିଥିଲେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।